ସହସ୍ରଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କି ସୁନ୍ଦର ଦାଣ୍ଡ, କି ସୁନ୍ଦର ପରିକ୍ରମା! ଆହା, ଏଭଳି ସୁନ୍ଦର ପରିକ୍ରମା, ଆଉ ଭକ୍ତ ଆଉ ମାତ୍ର ଜଣେ ଦି ଜଣ, କାହିଁ ସମସ୍ତେ ଭିତରେ ଅଛନ୍ତି। ସମସ୍ତେ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଇଲେ ବାହାର କଥା କିଏ ମନେ ପକାଉନାହାନ୍ତି। ଆରେ ଭିତରେ ଯିଏ ଭବ ସାଗର ଭିତରେ ମହାପ୍ରଭୁଙ୍କ ପ୍ରେମ ସାଗରରେ ଯିଏ ଉବୁଡୁବୁ ହବ, ସିଏ କାହିଁ ବାହାର କଥା ମନେ ପକେଇବ? ଇଏ ବାହାରେ କ'ଣ ହେଲା, କିଏ ଖାଇଗଲା, କିଏ ନେଇଗଲା, କିଏ ବୋହିଗଲା, ଏଗୁଡ଼ାକ ସବୁ ତାର ଚିନ୍ତା ରହିବନି। ଆଉ ମହାପ୍ରଭୁ ଆହା, ସତେ ଯେମିତି ପଦ୍ମନୟନ କମଳଲୋଚନ ବସି ଯାଇଛନ୍ତି। କେଡ଼େ ସୁନ୍ଦର ଧଳା ଧଳା ଫୁଲ, କ'ଣ ଚାରିପଟ ପଦ୍ମ ପୁଷ୍କରିଣୀ ଭିତରେ ମଝିରେ ଗୋଟିଏ କଳା ଭଅଁର ରହିଯାଇଛି ନା କ'ଣ? ସତରେ ଇଏ କଳା ଭଅଁର, ଇଏ ମହାପ୍ରଭୁ କଳା ସିଂହ, କଳା ହାତୀ, ଶେଷକୁ ଗୋଟେ ପୁରା ଏକଦମ କିଟିକିଟିଆ କଳା ଭଅଁର ଭଳିଆ ଦେଖାଯାଉଛନ୍ତି ମହାପ୍ରଭୁ। ପୁରା ରହିଯାଇଛନ୍ତି ପଦ୍ମବନରେ, ପଦ୍ମ ପୁଷ୍ପରେ ରାତ୍ରି ସାରା। ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ କୀର୍ତ୍ତନ, ମହାପ୍ରଭୁଙ୍କ ନାମରେ କୀର୍ତ୍ତନ କରି କରି ଭକ୍ତମାନେ ଚାଲୁଛନ୍ତି। କି ସୁନ୍ଦର କୀର୍ତ୍ତନ! ଆଚ୍ଛା, ରାମ ନାମ ସୁଖଦାୟୀ, ଭଜନ କର ଭାଇ, ଏ ଜୀବନ ଦୋ ଦିନିକା। ଏ ଜୀବନ ଦି ଦିନ ସତରେ। ୟା ବ୍ୟତୀତ ରାମ ନାମ ଭଜନ, କୃଷ୍ଣ ନାମ ଭଜନ, ଜଗନ୍ନାଥ ନାମ ସ୍ମରଣ, ୟା ବ୍ୟତୀତ ଏ ସଂସାରରେ କିଛି ନାହିଁ। କାହିଁକି? ମର୍ଯ୍ୟାଦା ଲଙ୍ଘେ ଯେନେ ସ୍ୱତନ୍ତ୍ରା ନାରୀ, ବହି ଯାଉଛି ବାରି ଭେଦି କିଆରି। ବର୍ଷା ଦିନରେ ଯେମିତି ଭୀଷଣ ବର୍ଷାରେ ନଈ ନାଳ ବିଲ ବାଡ଼ି ଯେମିତି ଭରିକି ଜଳ ତାର ସ୍ତର ଗତି କରି କରି ଚାଲେ, ସେମିତି ଭଗବତ ପ୍ରେମୀମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ଅବାରିତ ବାରି ପ୍ରେମର ଅବାରିତ ବାରି ସୃଷ୍ଟି କରି ସେ ତାଙ୍କର ବହି ଚାଲିଥାନ୍ତି। ଆପଣମାନେ ଦେଖୁଛନ୍ତି ଏ ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଥିଲେ। ତାପରେ ଇଏ କୋଉ ଦ୍ୱାରର ଦୃଶ୍ୟ? ଉତ୍ତର ଦ୍ୱାରର ଦୃଶ୍ୟ। ଭକ୍ତ ହାତ ଟେକି, ବାବା ସିଆଡ଼େ ତ ଗଲ ହାତ ଟେକିଲ, ଇଆଡ଼େ କ'ଣ ପାଇଁ ହାତ ଟେକୁଛ? ମତେ ଲାଗୁଛି ଇଆଡ଼େ ଭଗବାନଙ୍କୁ ଦେଖିକି ଆମେ ହାତ ଟେକିକି ଆସିଲୁ, ଏଠି ଯୋଉ ଭକ୍ତମାନେ ଯାଉଛନ୍ତି ତାଙ୍କୁ ଦେଖିକି ହାତ ଟେକୁଛୁ। କାହିଁକି ତାଙ୍କୁ ଦେଖି ହାତ ଟେକୁଛୁ? ଆମେ ବି ହାତ ଟେକିକି ଆସିଲୁ, ତମେ ବି ହାତ ଟେକି ଗଲୁ ଯେ ମହାପ୍ରଭୁ କ'ଣ ଦେଲେ? ଗଲୁ ଖାଲି, ଆସିଲୁ ଖାଲି, ଆଉ ଦି ହାତ ଟେକି ତ ଦେଲୁ, ତାଙ୍କ ପାଖରେ ରଖିବାକୁ କିଛି ନାହିଁ, ତେଣୁ ହାତ ଟେକି ଆସୁଛୁ। ଆଉ ସୁନ୍ଦର ପାଣି ଟାଙ୍କି, ଜଳପୂର୍ଣ୍ଣ ଭଣ୍ଡାର, ଜଳଭଣ୍ଡାର ଆପଣମାନେ ଦେଖୁଛନ୍ତି, ପ୍ରାକ୍ତନ ଜଳଭଣ୍ଡାର। ଶ୍ରୀକ୍ଷେତ୍ର ପୁରୀ ମ୍ୟୁନିସିପାଲିଟି ହେବା ଦିନ ଠାରୁ ଯେତେବେଳେ ଆପଣ ଦେଖିଲେ ଇଏ ଜଳଭଣ୍ଡାର ସମଗ୍ର ସେ ଅଞ୍ଚଳକୁ ଜଳ ଯୋଗାଣ କରିବା ସହିତ ଶ୍ରୀମନ୍ଦିର ଭିତରକୁ ଏତେ ସୁନ୍ଦର ଭାବରେ ଜଳ ଯୋଗାଣ କରୁଛି। ତେବେ ଦର୍ଶକ ବନ୍ଧୁ, ପରିକ୍ରମା ଆମେ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ପରିକ୍ରମାର ଇଏ ମାର୍ଗ ଚାରି ଦ୍ୱାରର ପରିକ୍ରମା, ଯାହାକୁ ଚାରି ଧାମର ପରିକ୍ରମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଚାରି ଦ୍ୱାର ଯେଉଁମାନେ ପରିକ୍ରମା କରିଥାନ୍ତି ସେମାନେ ଚାରି ଧାମ ପରିକ୍ରମାର ଫଳ ପ୍ରାପ୍ତି ହେଇଥାନ୍ତି। ଯାହା ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତି ରମଣୀୟ ଦୃଶ୍ୟ, କମନୀୟ କଳାମୁଖ ଆମେମାନେ ଦର୍ଶନ କରୁଛେ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜିରବିବାର, ପୁଣି କୋଉ ରବିବାର ନା ମାଘ ମାସ ରବିବାର। ଏଇ ଯେଉଁ ମାଘ ମାସ ରବିବାର, ଇଏ ମାଘ ମାସ ରବିବାର ପୁଣି ଶୁକ୍ଳପକ୍ଷ ରବିବାର। ଇଏ ଗଛପତ୍ର ଗୁଡ଼ିକ ଦେଖୁଛନ୍ତି, ସବୁ ଡାଳ ଗୁଡ଼ିକ ଦେଖାଯାଉଛି, ତା ମୂଳ କୋଉଠି? ମୂଳ ତଳେ ଅଛି, ଆମେ ଦେଖୁଛେ ଡାଳ। ତେଣୁ ସଦାବେଳେ ମୂଳକୁ ଯିବା ଆବଶ୍ୟକ। ମୂଳ ଯୋଗୁଁ ଡାଳ ମଜବୁତ। ଆଉ ଯଦି କୌଣସି କାରଣରୁ ଯେଉଁ ଡାଳ ଶୁଖିଗଲା, ତାକୁ କେହି ଭାଙ୍ଗିଦେବେ ବା ସେ ଧୀରେ ଧୀରେ ତାର ଅବକ୍ଷୟ ହେବ। ବସନ୍ତ ଋତୁ ଆସିଲେ କେତେ ଗୁଡ଼ିଏ ଡାଳରେ ପତ୍ର କଅଁଳି ଯିବ। ଏ ଦୃଶ୍ୟ ଆପଣମାନେ ଦେଖିବା ସହିତ ଦେଖୁଛନ୍ତି ସୁନ୍ଦର ପୁଷ୍ପରାଜିର ଉଦ୍ୟାନ ଏବଂ ମହାପ୍ରଭୁଙ୍କର ଉପବନ। ଇଏ ବାହାର ଉପବନ, ଭିତରେ ଯେଉଁ ଉପବନ ଅଛି ତାକୁ ନୀଳାଚଳ ଉପବନ କୁହାଯାଏ। କିନ୍ତୁ ଇଏ ପରିକ୍ରମା ଉପବନ ଆପଣମାନେ ଦେଖୁଛନ୍ତି, ଯାହାକି ଚତୁଃପାର୍ଶ୍ୱରେ। ସତରେ ଏବେ ଯିଏ ବି ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଭକ୍ତ ଯାଉଛନ୍ତି, ବେଗ ଖଣ୍ଡିଏ ସମ୍ଭାଳିକି ନେଇକି ଯାଉଛନ୍ତି। ଏଇ ବେଗ ଖଣ୍ଡିକ, ଆଉ ଜଣେ ମା ବେଗ ଧରିଛନ୍ତି। ମା, ଏଇ ଯେଉଁଭଳି ବେଗ ଧରିଛ, ଏମିତି ବେଗ ଧରିକି ମନ୍ଦିର ଭିତରକୁ ଯିବନି, ମାଙ୍କଡ଼ ସ୍ୱାହା କରିଦେବେ, ନେଇଯିବେ, ଚଢ଼ିଯିବେ ମନ୍ଦିର ଉପରେ। ଆଗ ସବୁ ଟିକନିକ କରି ଦେଖିବେ, ନୋଟ ଫୋଟ ସହିତ ତାଙ୍କର କିଛି ବେଗରେ ବା କିଏ ନୋଟ ରଖିକି ଯିବ, କିନ୍ତୁ ଯାହା ଥିବ ତା ଭିତରେ କେବଳ ତାଙ୍କର ଦରକାର ଫଳମୂଳ ଯାହା ଥିବ, ଖାଦ୍ୟ ଜିନିଷ, ମାଙ୍କଡ଼ମାନେ ଭିଡ଼ି ନେଇଯିବେ। ଆଉ ତାପରେ ଚିରଚିରିକିରି ଗୋଟିଏ ଗୋଟିଏ ଜାଗାରେ ଉଡ଼େଇବେ। ଆଉ ଜଣେ ଯଦି କିଏ ଭ୍ୟାନିଟି ରଖିଥାନ୍ତି, ତା ଭିତରେ ପଇସା ଥାଏ, ମାଙ୍କଡ଼ମାନେ ଭଲ ଭାବରେ ଉଡ଼େଇଥାନ୍ତି। ତେବେ ଆଜି ସୂର୍ଯ୍ୟଙ୍କ ବାର, ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ଆଜି ସୂର୍ଯ୍ୟଙ୍କ କିରଣ ମଧ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ। ମହାପ୍ରଭୁଙ୍କର ଦୁଇ ନେତ୍ର କେବଳ ଦେଖୁଛନ୍ତି, ଗୋଟିଏ ସୂର୍ଯ୍ୟ ନେତ୍ର, ଗୋଟିଏ ଚନ୍ଦ୍ର ନେତ୍ର, ଏବଂ ପଦ୍ମ ପୁଷ୍କରିଣୀରେ ହଂସ ଖେଳିଲା ଭଳି ଦୁଇଟି ହଂସର ଦୃଶ୍ୟ ଆପଣ ଦେଖୁଛନ୍ତି। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋତନୁ ଗଢ଼ିଲା ବିହି, ସତେ ଯେମିତି ତଳେ ଦୁଇଟି ହଂସ। ତେଣୁ ଇଏ ହଂସର ଧର୍ମ ହେଉଛି କ୍ଷୀର ନୀର ମିଶିଲେ ନୀରକୁ ଅଲଗା କରି ସେ କ୍ଷୀରତକ ପ୍ରାପ୍ତି ହେଇଯିବ। ୟାର ଅର୍ଥ ଯଦି ଆମକୁ ଯାହା ବି ମିଳୁଛି ଭଲ ଜିନିଷକୁ ଆଗ ଗ୍ରହଣ କର। ଏବଂ ମହାପ୍ରଭୁଙ୍କର ଇଏ କେତେ ଗୁଡ଼ିଏ ଆପଣ ଦେଖୁଛନ୍ତି ସୋଲର ସମ୍ଭାର, ଇଏ ସୋଲରେ ବେଶ ହେଇଛନ୍ତି ମହାପ୍ରଭୁ, ସୋଲ ଦ୍ୱାରା। କାରଣ ଆମର ଆପଣମାନେ ଜାଣିଛନ୍ତି ପାଞ୍ଚଟି ଲର ସମାହାର ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଦେଖିବାକୁ ମିଳେ। ଏ ମହାପ୍ରଭୁଙ୍କ ଲାଗି ସୋଲ ପଦାର୍ଥ ଧରି ଭକ୍ତ ନାଚୁଛନ୍ତି, ନେଇକି ଆସିଛନ୍ତି, ଦି ହାତରେ ଧରିଛନ୍ତି, ନାଚୁଛନ୍ତି। ଦୀର୍ଘ 1.5 ମାସ ଧରି ଇଏ କାରୁକାର୍ଯ୍ୟ କଳାକାର୍ଯ୍ୟ ସବୁ ପ୍ରସ୍ତୁତି ହେଇଛି। ଏପଟେ କେଉଁ ଦ୍ୱାର ଆସିଲେ ଆମେମାନେ? ମୁଁ କହିବିନି, ଆପଣ କହିବେ, ମୁଁ କହିବିନି। ମୋତେ ତ ବାଘ ଦେଖାଗଲେ ମୁଁ କହିବି। ଆଉ ମୋର ନୀତି ଅଛି, ଯେପର୍ଯ୍ୟନ୍ତ ବାଘ ଆଉ ଘୋଡ଼ା ଦେଖା ନ ଯାଇଛନ୍ତି ମୁଁ ଦ୍ୱାର କହିବିନି। ବାଘ ଦ୍ୱାର ଆଉ କୀର୍ତ୍ତନ ଚାଲିଛି ବାଘ ଦ୍ୱାରରେ। ବାଘ ଦ୍ୱାରରେ କୀର୍ତ୍ତନ, କୀର୍ତ୍ତନ ମଣ୍ଡଳୀ ମାନେ କୀର୍ତ୍ତନ କରୁଛନ୍ତି। ରାମ ନାମ ବଡ଼ ଥଣ୍ଡାରେ ମାନସ, କୃଷ୍ଣ ପ୍ରେମ ବଡ଼ ଥଣ୍ଡା। କୃଷ୍ଣ ପ୍ରେମ ରାମ ନାମ ଯିଏ ଏଥିରେ ଡୁବିକି ରହିଛି, ବାସ୍ତବରେ ତାର କିଛି ଆଉ ଆବଶ୍ୟକ ନାହିଁ। ପାଇବୁ ଯେବେ ତୁ ସେ ନାମ ପୀୟୁଷ, ପାଇବୁ ଯେବେ ତୁ ସେ ନାମ ପୀୟୁଷ। ସେ ନାମ ପୀୟୁଷକୁ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟିଏ ଜିନିଷକୁ ଛାଡ଼ିବାକୁ ପଡ଼ିବ। କ'ଣ ଛାଡ଼ିବାକୁ ପଡ଼ିବ? ବିଷୟା ଜଞ୍ଜାଳ ତୁଟା, ରାମ ନାମ ବଡ଼ ଥଣ୍ଡା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାମ ରାମ ହରେ ହରେ ରାମ ରାମ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ କୃଷ୍ଣ କୃଷ୍ଣ ହରେ ହରେ। ସେପଟେ ରାମକୃଷ୍ଣଙ୍କ ଧ୍ୱନି, ଏପଟେ ଭକ୍ତମାନଙ୍କର ମୌନ ଅବସ୍ଥା, କାରଣ ନୀରବ ଅବସ୍ଥା। ଭକ୍ତମାନେ ପୁରା ଏକଦମ ସୁଅ ଛୁଟିଗଲେଣି। ଆଜି ରବିବାରଟି, ଆଜି ସୂର୍ଯ୍ୟଙ୍କ ବାର, ପ୍ରଖରତାର ବାର ଭିତରେ ଆଉ ଭକ୍ତମାନେ କାହିଁ ପ୍ରଖର ନ ହେବେ? ଭକ୍ତମାନେ ଚଞ୍ଚଳତାର ସହିତ ଯାଇ କେମିତି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିଦେବା। ତେବେ ଆଜି ସକଳ ଶକ୍ତିର ଆଧାର ଏ ସୂର୍ଯ୍ୟଙ୍କ ବାରରେ ନିଶ୍ଚିତ ଭାବରେ କେମିତି ସକଳ ଶକ୍ତିର ଆଧାର ସେ କ'ଣ କ'ଣ କରନ୍ତି ସୂର୍ଯ୍ୟ, ଆଉ ସୂର୍ଯ୍ୟ ନଥିଲେ ବାସ୍ତବରେ ଆମ ଜୀବନ ହିଁ ଅନ୍ଧାର ହେଇଯାଆନ୍ତା। ତେବେ ସେ ବିଷୟରେ ଆମେ ଆଲୋଚନା ନିଶ୍ଚିତ କରିବା। ଭକ୍ତମାନେ ତ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 11-2-2024, ମାଘ ମାସ ଶୁକ୍ଳ ପକ୍ଷ ଏବଂ ଆଜି ଦ୍ୱିତୀୟା ତିଥି, ଦ୍ୱିତୀୟା ଚନ୍ଦ୍ର ଦର୍ଶନ। ଆଉ ଗୋଟିଏ କଥା ଅଛି କ'ଣ ନା ଆଜି ସୂର୍ଯ୍ୟ ଉଦୟ 6ଟା ବାଜି 22 ମିନିଟ୍ 1 ସେକେଣ୍ଡ। କ'ଣ ଆପଣମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ଛାଡ଼ିଛନ୍ତି ତ? ଯଦି ଛାଡ଼ି ନାହାନ୍ତି ଏବେ ବି ସମୟ ଅଛି, ଶୀଘ୍ର ଶୀଘ୍ର ଉଠି ଯାଆନ୍ତୁ। କାରଣ ଯେଉଁମାନେ ଶଯ୍ୟା ଛାଡ଼ି ନାହାନ୍ତି ସେମାନେ ସୂର୍ଯ୍ୟଙ୍କ ଆଶୀର୍ବାଦ ପାଇପାରିବେ ନାହିଁ। ଭକ୍ତ ହାତ ଟେକି ଦେଉଛନ୍ତି, ଆହା କି ଖୁସି, ବଡ଼ ସୁନ୍ଦର। ମାନେ ଭକ୍ତମାନଙ୍କୁ ଦେଖିଲେ ମନ ଆନନ୍ଦରେ ମହାପ୍ରଭୁଙ୍କ ଆଡ଼କୁ ଅଗ୍ରସର ହେଇଯାଏ। ବାଘ ଦ୍ୱାର, ବ୍ୟାଘ୍ର ଦ୍ୱାର, ତ୍ୟାଗର ଦ୍ୱାର, ପଶ୍ଚାତ ଭାଗର ଦ୍ୱାର, ପଶ୍ଚିମ ଦ୍ୱାର ଆମେ ଦର୍ଶନ କରୁଛେ। ଫଳକ ରହିଛି, ବିନା ମାସ୍କରେ ପ୍ରବେଶ ନିଷେଧ। ପୁଣି ସେଥିରେ ଫଳକ ରହିଛି, ଯେଉଁ ଫଳକ ଏମିତି ବି ଲେଖାଯାଇଛି, କୌଣସି ଜିନିଷ ଅର୍ଥାତ୍ ଛତା, ଜୋତା, ମୋବାଇଲ, କ୍ୟାମେରା ଭିତରକୁ ନେବା ନିଷେଧ।
ଆଉ ପାହାଚ ଗୁଡ଼ିକ ଦେଖାଯାଉଛି, ଖୁଣ୍ଟଟି ଦେଖାଯାଉଛି ଭିତରେ। ତା ବାମ ପାର୍ଶ୍ୱରେ ଆପଣ କାହାକୁ ପାଇବେ? କାନପତା ହନୁମାନ। କାନପତା ହନୁମାନ ଏଇ ଦ୍ୱାରରେ ଅଛନ୍ତି, ପଶ୍ଚିମ ଦ୍ୱାରରେ। ଏବଂ ଦକ୍ଷିଣ ଦ୍ୱାରରେ ବାହାରେ ଅଛନ୍ତି ବଡ଼େ ମହାବୀର, ଭିତରେ ଅଛନ୍ତି ବାରଭାଇ ମହାବୀର। ଦକ୍ଷିଣ ଦ୍ୱାରକୁ ଗଲେ ଦକ୍ଷିଣ ଦ୍ୱାର ଆଲୋଚନା କରିବା। ବର୍ତ୍ତମାନ ପଶ୍ଚିମ ଦ୍ୱାରେ ନାମ ମଣ୍ଡପ ବଡ଼ ସୁନ୍ଦର ଲାଗୁଛି। ବାସ୍ତବରେ ଇଏ ସବୁ ଦ୍ୱାରରେ ବୁଲିଲା ବେଳକୁ ମନ ପ୍ରେମ ହେଇଯାଉଛି। ହଁ, ତେବେ ଆମେ ସୂର୍ଯ୍ୟ ଉଦୟ ତ ଆଲୋଚନା କଲେ। ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଆମେ ଉଠିବା, ତାହେଲେ ଡାକ୍ତରମାନଙ୍କ ପାଇଁ ପଇସା ରୋଜଗାର କରିବା ନାହିଁ। ମାନେ ଆମେ ଯାହା ରୋଜଗାର କରିବା ସୂର୍ଯ୍ୟ ଉଦୟ ପରେ ଉଠିଲେ, ସେଥିରୁ ଅଧେ ଆଗ ଆଖି ବୁଜିକି ଥୋଇଦେବା ଡାକ୍ତରମାନଙ୍କ ପାଇଁ। କାରଣ ଆମେ ତ ଖାଦ୍ୟ ପ୍ରାଣ ଘ ପାଇବାନି, ତେଣୁ ଡାକ୍ତରମାନଙ୍କୁ ପଇସା ଦେବା ଆଉ କ'ଣ। ତେଣୁ ଡାକ୍ତରମାନଙ୍କ ପାଇଁ ଯଦି ପଇସା ରଖିବାର ନାହିଁ, ତାହେଲେ ସୂର୍ଯ୍ୟ ଉଦୟ ପୂର୍ବରୁ କେତେ ପୁରା ଫାଙ୍କା ଦେଖାଯାଉଛି, ପୁରା ଏକଦମ ଗାଲିଚା ବିଛା ଯାଇଛି, ହଳଦିଆ ରଙ୍ଗୀନ ଦେଖାଯାଉଛି। ଇଏ ଛୁଆଟା ଆଗରେ ଦୌଡ଼ିଛି ରେ, ଦୌଡ଼ ଦୌଡ଼, ନାଇଁ ଛୁଆଟା ଇଏ, ହଁ ଛୁଆଟା ନୁହଁ ଆଉ କ'ଣ ବୁଢ଼ାଟା? ନାଇଁ ନାଇଁ, ଏ ଦେଖୁନାହାନ୍ତି ପୁରା ହାତକୁ ଭାଙ୍ଗି କେତେ ସୁନ୍ଦର ଭାବରେ ଗୋଟେ ବ୍ୟାରିଗେଟ୍ ପଟୁ ଛାଡ଼ିଲେ ଇଏ ଆଉ ଗୋଟେ ବ୍ୟାରିଗେଟ୍, ବସିବା ପାଇଁ କେମିତି ସ୍ଥାନ ପ୍ରସ୍ତୁତି କରାଯାଇଛି। କାହାରି ମନ ଦୁଃଖ ହେବନି, କଷ୍ଟ ହେବନି ଠିଆ ଅଛି। କାହାର ଅଣ୍ଟା ବେମାରୀ ଟିକେ ଅଧିକ ସମୟ ଠିଆ ହେବ, ଆରାମରେ ବସିଗଲେ। ପିଲାମାନେ କେତେ ସୁନ୍ଦର ଭାବରେ ବସିଛନ୍ତି, ଆଉ ସମସ୍ତେ ବସି ଯାଇଛନ୍ତି। କିଏ କେମିତି ଜଣେ ଟିକେ ଠିଆ ହେଇଗଲେ, କିନ୍ତୁ ଜାଗା ଅଛି ବସିବା ପାଇଁ, ସୁନ୍ଦର ମଧ୍ୟ ପରିବେଶ କରାଯାଇଛି। କିନ୍ତୁ ଗୋଟିଏ କଥା, ରଥ ବେଳେ ସବୁ ଉଠିବ, ସେଇ ସମୟଟା ଟିକେ ଯାହା ଆମକୁ କିଛି ପାଇବାକୁ ହେଲେ ତ କିଛି ହରେଇବାକୁ ପଡ଼ିବ। ରଥ ବେଳେ ଏସବୁ ରହିବନି, କାରଣ ରଥ ତିନି ରଥ ଯେତେବେଳେ ଗଡ଼ିବ ତା ପାଇଁ ବିସ୍ତୀର୍ଣ୍ଣ ଜାଗା ଦରକାର। ହଉ, ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ ନ ଉଠନ୍ତୁ ଆପଣଙ୍କ ବିଚାର। ଆମେ ଆଉ ଅଧିକ କହିକି ଆପଣଙ୍କ ମନ ଦୁଃଖ କରିବୁନି, କାରଣ ଯେଉଁମାନେ ଶୋଇଥିବେ କହିବେ ଆସିଲା ଗୋଟେ ସକାଳୁ ବୋବେଇଲା କ'ଣ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ, ମା କ'ଣ ଇଏ ଘଟଣା? ଏପଟେ ଜଗନ୍ନାଥ ଚକା ଆଖିକି ମଝିରେ ଦି ଜଣ ଯାକ, ଏପଟେ ସୁଭଦ୍ରାଙ୍କ ଦର୍ଶନ। ଯାହା ହଉ, ମାନେ ଅର୍ଥାତ୍ ଏକାଧିକ ଜଗନ୍ନାଥଙ୍କର ମୂର୍ତ୍ତି ଆମେ ଏଠି ଦେଖିବାକୁ ପାଉଛେ। ନାମ ମଣ୍ଡପ ଏବଂ ଯେଉଁଠାରେ ତ୍ରିନାଥ ମେଳା ହୁଏ, ଏଠି ସମସ୍ତଙ୍କୁ ଆମେ ପୁରା ରାମଙ୍କ ପରିବାର, କୃଷ୍ଣଙ୍କ ପରିକର ଏବଂ ରାମଙ୍କ ଦରବାର, ଶଙ୍କରଙ୍କର ପରିବାର। ଏଠି କୀର୍ତ୍ତନ ମଣ୍ଡଳୀଙ୍କ ପାଇଁ ସବୁ କେତେ ଖୋଳ ମୃଦଙ୍ଗ ଲାଲ ସବୁ ଥୁଆ ହେଇଛି, ଢୋଲକି ଥୁଆ ହେଇଛି, ସବୁ ବାଜା ଯନ୍ତ୍ର। ଏଟା ନାମ ମଣ୍ଡପ ବୋଲି କୁହାଯାଏ। ଏପଟେ ଗରୁଡ଼ ମଧ୍ୟ ଅଛନ୍ତି। ବାଲ୍ଟିଟିଏ ଥୁଆ ହେଇଛି, ଖାଲି ବାଲ୍ଟି ନୁହଁ ତ, ପାଣି ଅଛି ସେଥିରେ, ହଁ ଚଳିବ। ଦେବସ୍ଥଳୀରେ ଖାଲି ପୂର୍ଣ୍ଣର କିଛି ସମ୍ପର୍କ ନାହିଁ। ଘରୁ ବାହାରିକି ଗଲାବେଳେ କୌଣସି ସ୍ଥାନରେ ଖାଲି ପାତ୍ର, ବାହାରୁ ବାହାରୁ ଖାଲି ପାତ୍ର କେବେ ଦେଖିକି ଯିବେନି। ତା ଦେହରେ କିଛି ହେଲେ ଜଳ ଥିବ, ନଚେତ୍ ସେ ଖାଲି ପାତ୍ରଟିକୁ ନେଇ ଆସିବେ, ଅଲଗା ଜାଗାରେ ରଖିବେ। ଅନେକ ଲୋକ ଥାଆନ୍ତି ଖାଲି ପାତ୍ର, ଖାଲି ପାତ୍ର କେବେ ରଖିବେନି, ଆଉ ରଖିଲେ ତାକୁ ମୁହଁ ମଡ଼େଇ ଦେବେ, ଉବୁଡ଼େଇ ଦେବେ, ଓଲଟେଇ ଦେବେ ଖାଲି ପାତ୍ର। ଆଉ ଯଦି ବା କୌଣସି କାରଣରୁ ଘରୁ ବାହାରିକି ଆସିଲା ବେଳେ ଦୁଆର ମୁହଁରେ ତୁଳସୀ ବୃକ୍ଷ ଅଛନ୍ତି, ଟିକେ ଆଗ ନଜର କରିଦେବେ ତୁଳସୀ ବୃକ୍ଷକୁ। କେତେ ସୁନ୍ଦର ଭାବରେ ଇଏ ଭକ୍ତ ନା ସାନ୍ତାକ୍ଲଜ ଭଳିଆ ଦେଖାଯାଉଥିଲା ଏ ଛୋଟ ପିଲାଟି, କେତେ ସୁନ୍ଦର ଭାବରେ ମାନେ ଲାଲ ପୁରା ଏକଦମ ଟୋପିକି ଲାଲ ବସ୍ତ୍ର, ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ତେବେ ସୂର୍ଯ୍ୟାସ୍ତ 5ଟା ବାଜି 40 ମିନିଟ୍ 3 ସେକେଣ୍ଡ ମନେ ରହିଲା। ଭଗବାନ ଦେଖିଲେ ଅଳସୁଆ ଲୋକଙ୍କ ପାଇଁ ଆଉ ଟିକେ ଟିକେ ଡେରି ଡେରି କରିଦେବା, ମୁଁ ଅସ୍ତ ଟିକେ ଡେରିରେ ହେବି। ଘଡ଼ିଟି ପୁରା ଚକଚକ ଦେଖାଯାଉଛି, କଳା ଘଡ଼ି, ଧଳା ହାତରେ କଳା ଘଡ଼ି, ଆଉ କ'ଣ ଏପଟେ କଳା ଧଳା ହାତରେ ଧଳା ଘଡ଼ି, ଇଏ ଘଡ଼ି। ସେତେବେଳେ ମନେ ପଡ଼ିଯାଉଛି ଆମ ପିଲାବେଳେ ବାହାଘରରେ ଆମେ ସବୁ ଶୁଣୁଥିଲୁ, ଯୌତୁକ କ'ଣ ଆସିଛି ନା ରାଲେ ଗାଡ଼ି, ଫିଲିପ୍ସ ରେଡ଼ି, ଆଉ ସେ ଘଡ଼ିଟା କ'ଣ ମନେ ପଡ଼ୁନି ମ, ସିକୋ ଘଡ଼ି, ସିକୋ ଘଡ଼ି, ସିକୋ ରିକୋ, ତାପରେ ବାହାରିଲା HMT, Anglo Swiss ବି ଥିଲା HMT। ଏ ପିଲାବେଳର କଥା ଇଏ ମନେ ପଡ଼ିଯାଉଛି। କିନ୍ତୁ ପୁରୁଣା ଇଂଲିଶ ରାଲେ ଯାହାର ପଡ଼ିଥିବ ସେ ରଡ଼ ଏବେ ବି ସେମିତି ଥିବ, ଟିଙ୍ଗ ଟିଙ୍ଗ ବାଜୁଥିବ। ଏବେ ତ ଠକ ଠକ ହେଉଛି, ଲୁହା ତ ଲୁହା, ତା ଦେହରେ ସବୁ ଯାକ ଖାଦ ମିଶିଛି। ଏବେର ସାଇକେଲ, ସେତେବେଳର ଗୋଟେ ଗୋଟେ ସାଇକେଲ ସେମିତି ପଡ଼ିଥିବ ଇଂଲିଶ ରାଲେ, ତାପରେ ରବିନ ହୋଡ଼, ଏମିତି ଧୀରେ ଧୀରେ ସବୁ ଯାହା ବାହାରିଲା। ତେବେ ଘଡ଼ି କଥା, ସିକୋ ଘଡ଼ି ମନେ ପଡ଼ିଯାଉଛି। ତେବେ ଯାହା ହଉ, ଏବେ ତ ଡିଜାଇନ ଘଡ଼ି ସବୁ, ହଁ, ତାକୁ ପୁଣି ଚାର୍ଜ କରିବାକୁ ପଡ଼ିବ। ସେତେବେଳେ ଚାବି ଦିଆହେଉଥିଲା। ଚାବି ଦେବା କଥାରେ ଗୋଟେ କଥା ମନେ ପଡ଼ିଗଲା। ଗୋଟେ ପିଲା କହିଲା, ଭାଇ ଆଉ ମୋର ଗୋଟେ ଘଡ଼ି ହଜିଗଲା। ଆରେ କେଉଁଠି ହଜିଗଲା? ନା ଭାଇ କୂଅରେ ହଜିଗଲା। ନା କ'ଣ ହେଲା ପୁଣି? ନା ମୁଁ ଭାଇ 10 ବର୍ଷ ପରେ ପାଇଲି, ଘଡ଼ିଟା ଗଳି ପଡ଼ିଲା 10 ବର୍ଷ। ନା ପାଇଲୁ କ'ଣ ଥିଲାଟି ତା ଦେହରେ କିଛି ନା କ'ଣ ଥିବ, କିନ୍ତୁ ମୁଁ ଦେଖିଲା ବେଳକୁ ଘଡ଼ି ଚାଲୁଛି।
ନା ଘଡ଼ି ଚାଲୁଛି ନା? ନା କେମିତି ଚାଲୁଛି କହିଲୁ? ନା କେମିତି ଚାଲୁଛି? ନା ରେ ଭାଇ, ମୁଁ ତା ପୂର୍ବରୁ ପାଣିରେ ବୁଡ଼ି ଯାଇଥିଲି। ମୁଁ ପାଣିରେ ବୁଡ଼ି ଯାଇଥିଲି ଯେ ମୁଁ 10-12 ବର୍ଷ ହେଲା ତା ଭିତରେ ଥିଲି, ସେ କୂଅ ଭିତରେ ବୁଡ଼ିକି ଥିଲି। ନା ତୁ କୂଅ ଭିତରେ ବୁଡ଼ି କ'ଣ କରୁଥିଲୁ? ନା କ'ଣ କରୁଥିଲି, ତ ଘଡ଼ିକି ଚାବି ଦେଉଥିଲି, ଆଉ କ'ଣ କରିବି? ହାଣ୍ଡି ଦେଖୁଛନ୍ତି ଆପଣମାନେ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ମନ୍ଦିର ଭିତରକୁ ପ୍ରବେଶ କରୁଛି ହାଣ୍ଡି, ଯାହାକୁ ଆମେ ବଡ଼ ମଠ, ବାଇ ହାଣ୍ଡି, ଏମାର ମଠ, ଦାସିଆ, ଏ ବିଭିନ୍ନ ପ୍ରକାର ହାଣ୍ଡିମାନଙ୍କର ନାମ ଅଛି। ଏସବୁ ମହାପ୍ରସାଦ ପ୍ରସ୍ତୁତି ହେବ। ଆନନ୍ଦ ବଜାରରେ ମଧ୍ୟ ହାଣ୍ଡି ଗୁଡ଼ିକ ପୂର୍ଣ୍ଣ ଭାବରେ ଦେଖିବାକୁ ପାଇବେ। ଏବେ ଦେଖୁଛନ୍ତି ନେଇକି ଯାଉଛନ୍ତି ସବୁ ଓଲଟେଇକିରି, ଓଲଟେଇକି ରହିଛି ହାଣ୍ଡି ଗୁଡ଼ିକ। ତେଣୁ ଏମିତି ବ୍ୟଙ୍ଗ କଥାରେ ଅନେକ କିଛି କଥା ଆସେ। ଉତ୍ତର ପାର୍ଶ୍ୱ ମଠର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଆମେ ସୂର୍ଯ୍ୟ ଅସ୍ତ ତ ଆଲୋଚନା କଲେ। ଆଜିର ପଞ୍ଜିକା ବିଚାରରେ କ'ଣ ସୂର୍ଯ୍ୟ ଅସ୍ତ କେତେ ମନେ ରହିଲା? 5ଟା ବାଜି 40 ମିନିଟ୍ 3 ସେକେଣ୍ଡ। ତେବେ ଆସନ୍ତୁ ଜାଣିବା, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ମୃତ ବ୍ୟକ୍ତି, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଦୁଇ ପାଦ। ଆଚ୍ଛା, ଦୁଇ ପାଦ ପୁଷ୍କର ଦୋଷ କେତେବେଳ ପର୍ଯ୍ୟନ୍ତ ଲାଗିବ? ନା 6ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ମହାପ୍ରଭୁଙ୍କୁ ଆମେ ଦେଖୁଛେ, ମହାପ୍ରଭୁ ଖୁରି ନାୟକ ପାଠ କରନ୍ତି ପଞ୍ଜିକା, ଆପଣଙ୍କର ସବୁ କାର୍ଯ୍ୟ ହୁଏ। ଏପଟେ ପୁଣି ଆମେ ଆସିଗଲେ ଏ ଘୋଡ଼ା ଦ୍ୱାରକୁ, ହର୍ସ ଗେଟ୍। ହଁ, କ'ଣ ଆମେ ଅଶ୍ୱ ଦ୍ୱାର, ଚଞ୍ଚଳତାର ଦ୍ୱାର ଅଶ୍ୱ। ଏଇପଟେ ସବୁ ରୋଷେଇ ଘରକୁ ଜିନିଷପତ୍ର, ରୋଷେଇ ସାମଗ୍ରୀ ସବୁ ବୁହା ହେଇକି ଯାଏ। ଏ ଦେଖୁଛନ୍ତି ଟ୍ରଲିରେ ସବୁ ଥୁଆ ହେଇଛି ପନିପରିବା, ବିଭିନ୍ନ ପ୍ରକାର ପରିବା ସବୁ ଥୁଆ ହେଇଛି। ଆଉ ଘୋଡ଼ାରେ ମହାପ୍ରଭୁ। ଇଏ ମହାପ୍ରଭୁ ବି ସେମିତି, କାହିଁକି ସକାଳୁ ଧଳା କଳା ଘୋଡ଼ାକୁ ତିଆରି କରିକି ବାହାରିଲଣି? ଜଣେ ମା ଡାକୁଛନ୍ତି, ଯାଉନ ଖାଇବ। ନ ଖାଇ ନ ପିଇକି ଭକ୍ତ କଥା ଶୁଣିକି ଦୌଡ଼ିଛନ୍ତି। ଏପଟେ ଭକ୍ତମାନେ ବୁହାଇ ଚାଲିଛନ୍ତି। ଧଳା କଳା ଘୋଡ଼ାରେ ବସି ପଡ଼ିଲେ, କାରଣ ମହାପ୍ରଭୁ କେବେ ଶୁଅନ୍ତିନି। ଭକ୍ତ ଯେତେବେଳେ ଡାକେ, ଧଳା କଳା ଘୋଡ଼ା ଚଢ଼ିକି ସେ ଭକ୍ତ ରକ୍ଷା କରିବା ପାଇଁ ଧାଇଁ ଯାଆନ୍ତି। ଆଉ ଗୋଟିଏ କଥା, ମା ଡାକିଲେ ଆରେ କୁଆଡ଼େ ଆସୁଛୁ, ଖାଇବାକୁ ଆସେ, ଦେଖିଲା ବେଳକୁ ମା ପାଖରେ। ଆଉ ମା ତ ଦେଖିଲେ ମୋ ପୁଅ ମୋ ହାତରେ ଖାଉଛି, ଆଉ ସିଏ ଆଡ଼େ ଧଳା କଳା ଘୋଡ଼ା ଧରିକି ଦୌଡ଼ିଲାଣି, କିଏ ଦେଖୁଛି? ତେଣୁ ଯିଏ ଦେଖୁଛି ସିଏ ଦେଖୁଛି। ତେଣୁକରି ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ଆଉ ଏ ପାଦ ଦିଟାରେ ଯାଇଛନ୍ତି ରାମ ଲକ୍ଷ୍ମଣ, କିନ୍ତୁ ମୁରାସୁରକୁ ଦେଖିଲା ବେଳକୁ ହଜାର ହଜାର ପାଦ ଦେଖାଯାଉଛି, ସିଏ ପାଗଳ। ବିନା ମାସ୍କରେ ପ୍ରବେଶ ନିଷେଧ, ନୋ ମାସ୍କ ନୋ ଏଣ୍ଟ୍ରି। ଅବଶ୍ୟ ମାସ୍କ ଆମେ ଦୂରତା ଟିକେ ବଜାୟ ରଖିବା ଦରକାର। ଆଉ ପୁଣି ଯୋଦ୍ଧା ବେଶରେ ଭଗବାନ ବଳରାମଙ୍କର ଇଏ କୃଷ୍ଣ ଜଗନ୍ନାଥ ବଳରାମ ବଳଭଦ୍ର, କୃଷ୍ଣ ବଳରାମ ଜୋଇ ରାମ ସୋହି ଜଗଦୀଶା ନ୍ୟାୟରେ। ତେବେ ପୁଷ୍କର ଦୋଷ କଥା ଆମେ ଆଲୋଚନା କରୁଥିଲେ। ଏକ ପାଦ ପୁଷ୍କର, ଦୁଇ ପାଦ ପୁଷ୍କର ଦୋଷ ସନ୍ଧ୍ୟା 6ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ ରହିବ। ସନ୍ଧ୍ୟା 6ଟା ବାଜି 37 ମିନିଟ୍ ପରେ ତିନି ପାଦ ପୁଷ୍କର ଦୋଷ ରହିବ ଏବଂ ପୁଣି ରାତି 9ଟା ବାଜି 36 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଆଜି ଦ୍ୱିତୀୟର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଆଜି କଖାରୁ ଖାଇବା ନିଷେଧ, ବୋଇତାଳୁ କଖାରୁ ତତ୍କାଳୀନ ସମୟରେ ବାଣିଜ୍ୟ କରିବାକୁ। କେତେ ସୁନ୍ଦର ପାହାଚ, କ'ଣ ମନ ହେଉଛି ଆଉ କାହିଁ ସେଠୁ କୁଆଡ଼େ ଯିବାନି, ସେଇଠି ବସିଯିବା। କେତେ ସୁନ୍ଦର ପାହାଚ ହେଇଛି ମହାପ୍ରଭୁଙ୍କ ପାଖକୁ ଚିତା। ଇଏ ସିଂହଦ୍ୱାରର ଦୃଶ୍ୟ ମୋତେ ଲାଗୁଛି। ମା ଜଣେ ଆଗରେ କ'ଣ ରଖିଛ ମା? ପାଣି, ପାଣି ବୋତଲ ନା ଘିଅ ବୋତଲ? ନାଇଁ, ପାଣି ବୋତଲ। ଯାଉ ମା ଜଣେ ପାଣି ବୋତଲ ରଖି ହାତ ଯୋଡ଼ିକି, ମା ଜଣେ କେବଳ ତା ସଂସାର ବିଶ୍ୱର ମଙ୍ଗଳ ପାଇଁ ସେ ହାତ ଯୋଡ଼ିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ବା ଭକ୍ତି ନିବେଦନ। ଆଉ ଜଣେ ମା ମୁଣ୍ଡିଆ ମାରି ଦେଉଛନ୍ତି, ନତମସ୍ତକ ହେଇଯାଇଛନ୍ତି, ଆପଣମାନେ ଦେଖୁଛନ୍ତି, ସିଧା ମଥା ତଳକୁ ହାତ ଉପରକୁ ପୁରା ଏକଦମ ଲମ୍ବ ହେଇଯାଇଛନ୍ତି। କିନ୍ତୁ ମା ମାନଙ୍କ ପକ୍ଷରେ ଏଇଭଳି ମୁଣ୍ଡିଆ ମାରିବା ନିହାତି ପ୍ରାଚୁର୍ଯ୍ୟ। ଦୀପ ଜଳୁଛି, ଇଏ ଦକ୍ଷିଣ ଦ୍ୱାରର ଦୀପ ଷ୍ଟାଣ୍ଡ, ଇଏ ଦୀପ ଗୁଡ଼ିକ ଜଳୁଛି ଏବଂ କେତେ ଗୁଡ଼ିଏ ଜଳୁଛି, କେତେ ଗୁଡ଼ିଏ ଲିଭିଗଲାଣି। ତେଲ ଥିଲେ ଦୀପ ଜଳିବ, ହାତ ଥିଲେ ଭାତ ମିଳିବ। ତେଣୁ ହାତ ଯଦି ଅଛି ତାହେଲେ ଭାତ ଅଛି, ତେଲ ଯଦି ଅଛି ଦୀପ ଜଳିବ। ଏପଟେ ମହାବୀରଙ୍କୁ ଆମେ ଦର୍ଶନ। ଆରେ ମହାବୀରଙ୍କ ଇଏ କ'ଣ ଶୋଇ ପଡ଼ିଲାଣି ରାମଙ୍କ ପାଦ ତଳେ? ହେ କି ଦୃଶ୍ୟ ଆଜି ଦେଖାଯାଉଛି! ଆଁ ମନ ପ୍ରଶାନ୍ତ ହେଇଯାଉଛି, ଶାନ୍ତ ହେଇଯାଉଛି। ଇଏ ଆସିଲା ମହାପ୍ରଭୁଙ୍କ ପାଦ ପାଖରେ ସିଧା ତଳକୁ ଚାହିଁଲା, ମାନେ ମତେ ଲାଗୁଛି ଇଏ ଦୃଶ୍ୟରେ ଆଜି ଭଗବାନ ଶ୍ରୀରାମ ଲକ୍ଷ୍ମଣ ମା ଜାନକୀ ଅଛନ୍ତି। ଇଏ ବାନର ଆସିଲା ସେଇ ପାଦ ତଳୁ ସମସ୍ତ ଭକ୍ତମାନଙ୍କୁ ସତେ ଯେମିତି ଭଗବାନଙ୍କ ଭକ୍ତ ଚାହିଁଛି। ଆହା କି ସୁନ୍ଦର, ମାଙ୍କର ହସ ଫୁଟିଗଲା ଏପଟେ।
ଏ କଥା ଶୁଣିକି ନା ଭାବରେ, ଇଏ ଭାବରେ ସେ ଚାହିଁଛି, କୁଆଡ଼େ ଯାଉନି। ଧନ୍ୟରେ ବାନର। ଆରେ ଆମେ ଥିଲୁ ଦିନେ ବାନର, ଏବେ ହେଇଛୁ ନର। କେବଳ ଖାଲି ବାଟି କଟି ଯାଇଛି ଗୋଟିଏ ଅକ୍ଷର। ଯାହା ହଉ, ମହାପ୍ରଭୁଙ୍କ ସେବାରେ ଦେଉଳରେ ବାନର ଅଛି, ଇଏ ନିଶ୍ଚିତ ଭାବରେ ଆଗକୁ ନର ଜନ୍ମ ପାଇବ କି ସିଧା ମାନେ ବୈକୁଣ୍ଠ ଯାଇପାରିବନି, ଇଏ ପୁଣି ନର ଜନ୍ମ ପାଇବ। ଯେପର୍ଯ୍ୟନ୍ତ ନର ଜନ୍ମ ପାଇନାହାନ୍ତି ସେ ପର୍ଯ୍ୟନ୍ତ ବୈକୁଣ୍ଠକୁ କେହି ଯାଇପାରିବେନି। ଯେକୌଣସି ଯୋନିରେ ସେ ବାଘ, ଭାଲୁ, ଛେଳି, ମେଣ୍ଢା, କୁକୁର, ବିଲେଇ, ଯେକୌଣସି ଜନ୍ମ ପାଇଲେ ବି, ମାଙ୍କଡ଼, ଆରେ ଇଏ ଆସିକି ଏଠି ପହଞ୍ଚିଲାଣି ଭିତରେ ହନୁମାନଙ୍କ ପାଖରେ। ହନୁମାନ ହଁ, ସିଏ କ'ଣ ଉପରୁ ଓହ୍ଲେଇ ଆସିଲା ନା ସେ ଉପରେ ଅଛି? ଭକ୍ତମାନେ ସବୁ ମୁଣ୍ଡିଆ ମାରୁଛନ୍ତି, କାହାରି କିଛି କ୍ଷତି କରିବାର ନାହିଁ, ସେ ତାର ଡେଉଁଛି। ଭଲ କଥା ଅଛି। ପକ୍ଷୀ ଡାଲ ପର ବାନର ତରୁ ପର, ଇଏ ସବୁ ମହାପ୍ରଭୁ ଘୋଡ଼େଇ ହେଇଯାଇଛନ୍ତି। ଶୀତ ଅଛି, ଆଉ ମାତ୍ର 4 ଦିନ, ଆଉ ମାତ୍ର 4 ଦିନ କ'ଣ? ଆଜି ତ ହେଇଗଲା ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ମଝିରେ 2 ଦିନ। 2 ଦିନ ପରେ ଘୋଡ଼ ଲାଗି ଓହ୍ଲେଇଯିବ। ଓହ କି ଲାଲ! ଆଜି ରବିବାରରେ ସତେ ଯେମିତି ଉଦୟକାଳୀନ ସୂର୍ଯ୍ୟଙ୍କ ପାଖକୁ ହନୁମାନ ଯାଇଛନ୍ତି, ଆଉ ସେ ହନୁମାନ ଉଦୟକାଳୀନ ସୂର୍ଯ୍ୟଙ୍କ ପାଖକୁ ଯାଇ ନିଜେ ମଧ୍ୟ ଲାଲ ପଡ଼ିଯାଇଛନ୍ତି ଘୋଡ଼ରେ। କାରଣ ରବିବାର ଆଜି ଲାଲ ଘୋଡ଼ ଧାରଣ କରିବେ, ଲାଲ ବସ୍ତ୍ର ଧାରଣ କରିବେ। ଆଜି ମହାପ୍ରଭୁ ବି ଏ ବେଶ ଓଲାଗି ପରେ ଦେଖିବେ ଲାଲ ବସ୍ତ୍ର ଧାରଣ କରିବେ। ରବିବାରରେ ଲାଲ ବସ୍ତ୍ର ଏବଂ ସୋମବାରରେ ଧବଳ ବସ୍ତ୍ର। ତେବେ ଯାହା ହଉନା କାହିଁକି, ଆମେ ପୁଣି ଟିକେ ଆସିବା ସେଇ ପଞ୍ଜିକା ପାଖକୁ। ଆଜି ବୋଇତ ଆଳୁ ଭକ୍ଷଣ ନିଷେଧ। ବୋଇତ ଆଳୁ ମାନେ କଖାରୁ। ଆଜି କଖାରୁ ଭକ୍ଷଣ ନିଷେଧ। ରାତି 9ଟା ବଜି 36 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ। ଆଉ ପୋଟଳ ହେଲେ ମାର୍କେଟରେ ବେଶୀ ମିଳୁନି, ବହୁତ କମ୍ ଅଛି, ଖୋଜିବାକୁ ପଡ଼ିବ। ଏ ଦିନରେ ଖୋଜିବାକୁ ପଡ଼ିବ ଟିକେ। ଅଛି, ମିଳିବ, କିନ୍ତୁ କୋଚିଦା ଦରକାର ନାହିଁ। କିନ୍ତୁ ବୋଇତ ଆଳୁ ଭକ୍ଷଣ ଆଜି ନିଷେଧ। ଆପଣ କହିବେ ମନ୍ଦିରରେ ଆଜ୍ଞା କେମିତି ହେଉଛି? ମନ୍ଦିର କଥା ଛାଡ଼ି ଦିଅନ୍ତୁ, ମନ୍ଦିରରେ କ'ଣ ହେଉଛି? ମନ୍ଦିରରେ ମାଟି ହାଣ୍ଡିରେ ରୋଷେଇ, ମାଟି ହାଣ୍ଡିରେ ମହାପ୍ରଭୁଙ୍କୁ କୁଡ଼ୁଆରେ, ସେଇ କୁଡ଼ୁଆରେ ଭୋଗ ଲାଗୁଛି। ଅବଢ଼ା ସେ ବଢ଼ା ଯାଉନି। ରୋଷେଇ ସରିଲା, ସେଇ ସିଧା ବୁହା ହେଲା, ଭୋଗ ଲାଗିଲା। ଆମ ଘରେ ସେଇ ହାଣ୍ଡିରେ ଆମେ ଖାଉଛେ ନା କ'ଣ? ମନ୍ଦିର କଥା କାହିଁ ଭାବୁଛନ୍ତି? ଦ୍ୱିତୀୟ କଥା, ମନ୍ଦିରରେ ଯାହା ହେଉଛି, ଆମର ଦୈନନ୍ଦିନ ଖାଦ୍ୟ ଯାହା, ମନ୍ଦିରରେ ପ୍ରବେଶ ନାହିଁ। ବିନା ଆଳୁରେ ଆମେ ଚଳିପାରିବାନି। ମନ୍ଦିରରେ ସେ ଆଳୁ ଦେଖିବାକୁ ପାଇବେ? ଆଉ ଘରେ ଯଦି ଟମାଟୋ ନଦେବେ, ଟମାଟୋ କିଲୋ ଯେତେବେଳେ 80 ଟଙ୍କା, 60 ଟଙ୍କା, 100 ଟଙ୍କା ହେଇଥିଲା, ଘରେ କହିବେ 250 ଆଣିପାଇଲନି। ଆରେ 250 କ'ଣ ଆଣିବୁ ଯାଇକି ବଜାରରୁ? କିନ୍ତୁ ବଡ଼ ଦେଉଳରେ ମୋଟେ ପ୍ରବେଶ ନାହିଁ, କ'ଣ ହଉନି? ସବୁ ବଡ଼ ଦେଉଳ କଥା କେବେ ଘରେ ଚିନ୍ତା କରନ୍ତୁନି। ଯେମିତି କଥା ଗୋଟିଏ ଥାଏ, ଶଙ୍କରଙ୍କ ପଥ ଅନୁସରଣୀୟ, ଶଙ୍କରଙ୍କ ମତ ଅନୁସରଣୀୟ, ଚୈତନ୍ୟଙ୍କ ପଥ ଅନୁକରଣୀୟ। ଏଇ ଯେଉଁ ହାଣ୍ଡି କୁଡ଼ୁଆ ମହାପ୍ରଭୁ ଖାଇସାରିଲା ପରେ ତାକୁ ଫିଙ୍ଗି ଦେଉଛନ୍ତି, ମାନେ କ'ଣ? ଇଏ ଯେତିକି ଫିଙ୍ଗା ହେଇଯାଉଛି, ୟୁଜ୍ ଆଣ୍ଡ ଥ୍ରୋ ହେଇଯାଉଛି, ସେତିକିରେ ସୁନା ରୂପା ହାଣ୍ଡି କେତେ ସବୁ ପ୍ରସ୍ତୁତି ହେଇଯିବ। କିନ୍ତୁ ନା, ମାଟି ଦେହ ମାଟିରେ ମିଶିବ। କିନ୍ତୁ ଆମେ କ'ଣ କରିବେ? ହାଣ୍ଡି ଡେକ୍ଚି ମାଜିକି ରଖୁଛେ ନା। ଆଉ କେତେ ଜଣ ଲୋକ, ହଁ, ଆଗେ ଥିଲା ଯେଉଁ ଆଟିକା ଆଣୁଥିଲେ, ସେ ଆଟିକାରେ ମଧ୍ୟ ରୋଷେଇ କରି ତାକୁ ଭାତ ହାଣ୍ଡି ବୋଲି କୁହାଯାଉଥିଲା। ଭାତ ହାଣ୍ଡି ମାଟି ହାଣ୍ଡି ଠାରୁ ଆରମ୍ଭ, ତାକୁ ବଡ଼ ସାବଧାନରେ ନେଇକି ସେ ବସଉଥିଲେ। ତତ୍କାଳୀନ ସମୟର କଥା, କାଠ ଚୁଲିରେ ରୋଷେଇ ହେଉଥିଲା। ଏବେ ତ ବିନା ଗ୍ୟାସ୍ ରୋଷେଇ ନାହିଁ। ଭକ୍ତମାନେ ଠିଆ ହେଇଛନ୍ତି। ଯାହା ହଉ, ବଡ଼ ସୁନ୍ଦର ତିଲକଟି ଭାଇଙ୍କର ଦେଖାଯାଉଛି। ସମସ୍ତେ ଏଠି କେତେ ହଳଦିଆ ତିଲକ ଲଗେଇଛନ୍ତି ଆଜି। ଯାହା ହଉ, ଫୁଲ ଧରିଛନ୍ତି ହାତରେ। ପତ୍ର ପୁଷ୍ପ ଫଲମ ତୋୟମ, ପତ୍ର ପୁଷ୍ପ ଫଳ ଜଳ, ତୋୟ ମାନେ ଜଳ। ପତ୍ର ଯଦିଓ କରପତ୍ର କଥା କୁହାଯାଇଛି, ଭକ୍ତି ପୁଷ୍ପ କଥା କୁହାଯାଇଛି ଏବଂ ଅଶ୍ରୁ ଜଳ କଥା କୁହାଯାଇଛି, ଏସବୁ କଥା କୁହାଯାଏ। ତେବେ ଯାହା ପାଖରେ କିଛି ନାହିଁ ସେ ଏତିକି ଦେଇପାରିବ, କିନ୍ତୁ ଯାହା ପାଖରେ ଅଛି ସେ କୁଣ୍ଠାବୋଧ କଲେ କହିବେ କଞ୍ଜୁସ ନମ୍ବର 1। ବହୁତ ନମ୍ବର 1ର ଆପଣ ଜାଣିଛନ୍ତି, କିନ୍ତୁ ଯଦି ଅଛି ଆପଣ ଦଉନାହାନ୍ତି, ତାକୁ କୁହାଯିବ କଞ୍ଜୁସ ନମ୍ବର 1। ତେଣୁ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଏକ ଦେଲେ 100 ଦେବେ, 100 ଦେବେ କ'ଣ, ଏକ ଦେଲେ କୋଟିଏ ଦେବେ। ଇଏ କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଭକ୍ତଙ୍କୁ, ଆଉ ଭକ୍ତମାନଙ୍କର ଭାବାପନ୍ନ ମୁଖମଣ୍ଡଳକୁ ଦେଖୁଛନ୍ତି। ଅତି ସୁନ୍ଦର ମାନେ ଭାବ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆନନ୍ଦର, ଯେତେବେଳେ ଗୋଟେ ବ୍ୟାରିଗେଟରୁ ଆଉ ଗୋଟେ ବ୍ୟାରିଗେଟକୁ ଆସିଯାଆନ୍ତି, ସେତେବେଳେ ଆନନ୍ଦ ଆହୁରି ଖେଳିଯାଏ, ଦି ହାତ ଟେକି ଦେଉଛନ୍ତି। ଇଏ ଗୋଟିଏ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଯାହା ହଉନା କାହିଁକି, ଆମେ ଆଲୋଚନା କରୁଥିଲେ ନିଷିଦ୍ଧ ଖାଦ୍ୟ କଥା। ଏଥର ଆସନ୍ତୁ ଜାଣିବା ଆଜିର ଶୁଭ ବେଳା।
ଦିନ 7ଟା ବାଜି 8 ମିନିଟ୍ ଠାରୁ 10ଟା ବାଜି 20 ମିନିଟ୍ ମଧ୍ୟରେ ଆଜି ଶୁଭ ବେଳା। ବା ସକାଳ ସମୟଟା ବଡ଼ ଆଜି ବହୁତ ସୁନ୍ଦର ସମୟ ଅଛି। କ'ଣ ଆଜ୍ଞା ଶୀତ ହେଉଛି? ଆଉ ମଫଲରଟେ ପକେଇଛନ୍ତି ସାର୍ ଆମର, ଜ୍ୟାକେଟ୍ ପିନ୍ଧିଛନ୍ତି। ନାଇଁ, ଥଣ୍ଡା ଟିକେ ଅଛି ଆଜି, ଟିକେ କମିଛି କାଲିଠାରୁ। ଏବେ 2 ଦିନ ଥଣ୍ଡା ଥିଲା। ଆଉ ସାର୍ କ'ଣ ଲଣ୍ଡା ହେଇଯାଇଥିଲେ, ମାନେ ମାନସିକ ଥିଲା ବା ଯାହା ହଉ, କିଏ କ'ଣ ବିଭିନ୍ନ ପ୍ରକାର ଭକ୍ତଙ୍କର ଭାବ କଥା। ତେବେ ପୁଣି ପାଇବେ ଆପଣ ରାତି 7ଟା ବାଜି 18 ମିନିଟ୍ ଠାରୁ 8ଟା ବାଜି 54 ମିନିଟ୍ ମଧ୍ୟରେ ଏବଂ ପୁଣି 12ଟା ବାଜି 6 ମିନିଟ୍ ଠାରୁ 3ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆପଣମାନେ ପାଇପାରିବେ। ହଁ, ଗୋଟିଏ କଥା ଅଛି, ଆଜି 7ଟା ବାଜି 18 ମିନିଟ୍ ଠାରୁ 8ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ଆପଣ ପାଇବେ ରାତିରେ ଶୁଭବେଳା। ମାହେନ୍ଦ୍ର ବେଳା ଅଛି ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 8 ମିନିଟ୍ ମଧ୍ୟରେ। ସେ ଘୋଡ଼ା ଦ୍ୱାରା ତ ମୋତେ ଛାଡ଼ୁନି, ମୋ ମନ ହେଉଛି ଏ ଗୋଟେ ଘୋଡ଼ାଟେ ନେଇକିରି ପଳେଇବି କେଉଁଦିନ, ଆଉ ନହେଲେ ନାଇଁ ରେ ବାବା, ସେ 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା, ଆଉ ମୁଁ ତ ବାଇକ୍ରେ ତେଲ ପକେଇ ପାରୁନୁ, ଆମେ ଘୋଡ଼ା ନେଇକି ତାକୁ 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା କୋଉଠି ଦେବେ? ଜମିଦାରିଆ ଘର ଆମ ଗାଁରେ ଅଛନ୍ତି ସବୁ, ସିଏ ରଖିଛନ୍ତି ଘୋଡ଼ା। ଆମର ଗୋଟେ ଅଛି ପପୁ ବୋଲି, ସିଏ କହିବ ମୋର ଘୋଡ଼ା ରହିବ, ମୋ ଘୋଡ଼ା ନେଇକି ମୁଁ ଯିବି। ସେ ରଖିଛି ନା, ଆଉ ରଖିଛି ରଖିଛି। ଆମେ ସେ ତାକୁ ଦେଖି, ଆଉ ସିଏ ବି କାହାକୁ ମାରିବନି, ତାର ସେ ବୁଲୁଥିବ, ଗାଁ ସାରା ବୁଲୁଥିବ, ଆଉ ମୁଣ୍ଡିଆ ତଳେ ପୁରା ଏମିତି ବୁଲିବ, ସେ ଦେଖିଲେ ମଣିଷ ଦେଖିଲେ ପାଖକୁ ଆସିବ, ଖେଳିବ, ପୁଣି ଚାଲିଲା ତାର। ଆଉ ବେଳେ ବେଳେ ବି ଗିଡ଼ିଯିବ, ତାକୁ ଧରିବାକୁ ଗଲେ ସେ ପଳେଇଯିବ। ଇଏ ଘୋଡ଼ା ମାନେ ଅତି ବେଗଶାଳୀ। ଆଉ ଘୋଡ଼ା ଦ୍ୱାରକୁ ଯିବାନି, ସେ ଘୋଡ଼ାକୁ ଦେଖିଲେ ଘୋଡ଼ା କଥା କହିବା। ଏପଟେ ଭକ୍ତମାନେ ପୁରା ଦୌଡ଼ା ଦୌଡ଼ି ହେଇକି ମାନେ ବଡ଼ ଆନନ୍ଦ ସହକାରେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ ଭକ୍ତମାନଙ୍କର ମହାପ୍ରଭୁ ହେଉଛନ୍ତି ଏକମାତ୍ର ଇଷ୍ଟ। ତେଣୁ ଆମେ ଏ ମାହେନ୍ଦ୍ର ବେଳା ଆଲୋଚନା କରୁଥିଲେ, ଦିନ 1 ବାଜି 32 ମିନିଟ୍ ଠାରୁ 2ଟା ବାଜି 20 ମିନିଟ୍ ମଧ୍ୟରେ, ପୁଣି ସନ୍ଧ୍ୟା 6ଟା ବାଜି 30 ମିନିଟ୍ ଠାରୁ ରାତି 7ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ବା ମଧ୍ୟରେ, ଏବଂ ପୁଣି 12ଟା ବାଜି 6 ମିନିଟ୍ ଠାରୁ 3ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଅଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଆପଣମାନେ ଅପେକ୍ଷା କରି ପିଲାଟି କେଡ଼େ ସୁନ୍ଦର ଭାବରେ ମା କାଖରେ ଲାଖି ଯାଇଛି। ଏମିତି ଦିନ ଆମେ ବି ଯାଉଥିଲେ, ଆମ ମା ବି ଏମିତି କାଖେଇକିରି ଆମକୁ ନେଇକି ଯାଉଥିଲେ। ମନେ ପଡ଼ି ଯାଉଛି ସେଇ ମାଙ୍କ କଥା। ଆଜି ମା ବୁଢ଼ା ବୁଢ଼ୀ ହେଇଗଲା, ଆମେ କହିବା ତୁ କିଛି ଜାଣିନୁ, ତୁ ଚୁପ୍ ରହ। ଯେତେବେଳେ ଆମେ କିଛି ଜାଣିନଥିଲେ, ସେତେବେଳେ ମା ଆମକୁ କହୁନଥିଲା ରେ ତୁ କିଛି ଜାଣିନୁ, କିନ୍ତୁ ସିଏ କହୁଥିଲା ମୋ ପୁଅ ମୋ ଝିଅ ସବୁ ଜାଣିଛି, ମୋ ପୁଅ ମୋ ଝିଅ ସେ ସେଣିକି ପଛେ ଡିସ୍କୋ ଡ୍ୟାନ୍ସ କରୁ, କେତେ ସୁନ୍ଦର ନାଚୁଛି ଦେଖ, ଯାହା କରୁ ଖୁସି ହେଉଥିଲା। କିନ୍ତୁ ଆମେ ବର୍ତ୍ତମାନ ଖୁସି ହେଉନେ, ଆମେ ଭାବୁଛେ ଆମ ଉପରେ ବୋଧେ ବୋଝ। ଆମେ ଭାବୁଛେ, କହିବାର ଅର୍ଥ 75% ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କ ପାଖରେ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆୟ ଯୋଗର ସମ୍ଭାବନା ଅଛି। ବୃଷ ରାଶି ସୁଖ ସମ୍ମାନ ଲାଭ। ମିଥୁନ ରାଶି ନିଷ୍ଠାପର ଭାବ। କର୍କଟ ରାଶି ଅପବ୍ୟୟ। ସିଂହ ରାଶି ଆଦର ସମ୍ମାନ ପ୍ରାପ୍ତି ହେବେ। କନ୍ୟା ରାଶି ଶତ୍ରୁ ଭୟ ଦେଖା ଦେଇପାରେ। ତୁଳା ରାଶି ଆଲୋଚନା ସମାଲୋଚନାରେ ଦିନଟି ଅତିବାହିତ କରିପାରେ। ବିଛା ରାଶି ଆଜି ଅକ୍ଳାନ୍ତ ପରିଶ୍ରମ କରିବେ। ଧନୁ ରାଶି କାର୍ଯ୍ୟରେ ସଫଳତାର ଯୋଗ ଅଛି। ମକର ରାଶି ଆଶାବାଦୀ ରହିବେ। କୁମ୍ଭ ରାଶି ଉତ୍ସାହିତ ଦେଖାଦେବେ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର। ହଉ, ଘାତଚନ୍ଦ୍ର ଆଜି ଦିନଟି ତ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଦେଲେ ଘାତଚନ୍ଦ୍ର କ'ଣ ହବ? ଘାତ ପ୍ରତିଘାତ ବ୍ୟାଘାତ ସବୁ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ଆଜି ଯେହେତୁ ରବିବାର, ଟିକେ ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ ଜଣେଇବା। ଭଗବାନ ସୂର୍ଯ୍ୟଙ୍କୁ ସମସ୍ତେ ଏଠି ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି ଭକ୍ତମାନେ। କେତେ ସୁନ୍ଦର ଭାବାପନ୍ନ ଦୃଶ୍ୟ ଆପଣ ଦେଖୁଛନ୍ତି। ମା ମାନେ ଏକ ମନରେ ଏକ ଲୟରେ ପତିତ ପାବନ ମହାପ୍ରଭୁଙ୍କୁ ଚାହିଁ ହାତ ଯୋଡ଼ି ଦେଇଛନ୍ତି। ଆକୃଷ୍ଣେ ନରଜସା ବର୍ତ୍ତମାନ ନିବେଶୟନ୍ନମୃତಂ ମର୍ତ୍ତ୍ୟଞ୍ଚ ହିରଣ୍ୟୟେନ ସବିତା ରଥେନା ଦେବୋ ୟାତି ଭୁବନାନି ପଶ୍ୟନ୍ନ। ହରି ଓମ୍। ବୈଦିକ ସୂର୍ଯ୍ୟଙ୍କର ଇଏ ଅତୀବ ମନ୍ତ୍ର, ମାନେ ଉଚ୍ଚତର ମନ୍ତ୍ରଟି ଆବାହନ ସମୟରେ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଯେତେବେଳେ ପ୍ରଣାମ କରେ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ କୁହାଯିବ, ସେତେବେଳେ ୟାତି ନୁହଁ, ସେତେବେଳେ ଜାତି କୁହାଯିବ, ଯାଉଛନ୍ତି। ଆଉ ଗୋଟିଏ କଥା ଏଠି ଆସେ, ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି। ଏହି ସୂର୍ଯ୍ୟ ସହସ୍ରାଂଶୋ ତେଜ ରାସୋ ଜଗତପତେ ଅନୁକମ୍ପାୟ ମାଂ ଭକ୍ତ୍ୟା ଗ୍ରହାଣାର୍ଘ୍ୟମ ଦିବାକର। ଅର୍ଘ୍ୟ ପ୍ରଦାନ ବେଳେ ଆପଣ ସକାଳୁ ଉଠି ଯଦି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ଜଳଦାନ ଦେଉଛନ୍ତି, ବିଶେଷ କରି ମାଘ ମାସରେ ରବିବାରରେ, 7 ଦିନ ଛାଡ଼ି ଦିଅନ୍ତୁ, କେବଳ ରବିବାରରେ ଭାଇ ଜଣେ କେଡ଼େ ସୁନ୍ଦର ମୁଣ୍ଡିଆ ମାରୁଛନ୍ତି। ତେବେ ଏଠି ଆପଣ ଚକ୍ଷୁଜନିତ ରୋଗ, ଚର୍ମଜନିତ ରୋଗ ଏବଂ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ଲାଭ କରିବେ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ସୂର୍ଯ୍ୟଙ୍କୁ ଯେଉଁମାନେ ପ୍ରାତଃ ସମୟରେ ଜଳ ଅଞ୍ଜୁଳି ଟେକନ୍ତି, ସେମାନଙ୍କର ଚକ୍ଷୁଜନିତ ରୋଗ ଆଦୌ ହୁଏ ନାହିଁ। ଏବଂ ସୂର୍ଯ୍ୟଙ୍କୁ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ସମୟରେ ଯେଉଁମାନେ ପ୍ରଣାମ କରନ୍ତି, ଉଦୟକାଳୀନ ସୂର୍ଯ୍ୟ, ଏଠି ମା ଜଣେ ଦି ହାତ ଟେକି ଦେଇଛନ୍ତି, ଆଉ ଜଣେ ତାଳରେ ତାଳ ଦେଉଛନ୍ତି, ନିଜ ମନ ଭିତରେ ନାମ କୀର୍ତ୍ତନ କରୁଛନ୍ତି। ଯେଉଁମାନେ ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ଉଦୟକାଳୀନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ସେମାନେ ବହୁ ରୋଗ ଠାରୁ ଦୂରରେ ରୁହନ୍ତି। ଯେଉଁଟାକି ଅସାଧ୍ୟ ରୋଗ ସାଧନ ହୋଇଥାଏ କେବଳ ସୂର୍ଯ୍ୟଙ୍କ ଉପାସନାରେ, ସୂର୍ଯ୍ୟଙ୍କ ଦର୍ଶନରେ। ପ୍ରାତଃ ସମୟର ସୂର୍ଯ୍ୟ ରଶ୍ମି ଶରୀରରେ ଖାଦ୍ୟପ୍ରାଣ ଘ ସୃଷ୍ଟି କରିଥାଏ। ତେବେ ବୈଦିକ ସାହିତ୍ୟ ମାର୍ଗରେ ପ୍ରଥମ ଏବଂ ପ୍ରଧାନ ଉପକ୍ରମରେ ପ୍ରଥମ ଏବଂ ଶୀର୍ଷ ସ୍ଥାନ ପାଆନ୍ତି କିଏ ସେ ନା ସୂର୍ଯ୍ୟ ମହାଗ୍ରହ। ତେଣୁ ଏ ଦର୍ଶନ ପ୍ରଚ୍ଛଦ ପଟର ଅନେକ ଗୁଡ଼ିଏ କଥା ମଧ୍ୟ ଅଛି। ଶ୍ରୀମଦ ଭାଗବତରେ ସୃଷ୍ଟି ତତ୍ତ୍ୱ ପାଇଁ ବିରାଟ ପୁରୁଷ ପରମାତ୍ମା ପ୍ରଥମେ ନିଜକୁ ଯେଉଁ ଜ୍ୟୋତି ଦ୍ୱାରା ପ୍ରକାଶ କଲେ, ତାହା ହେଉଛି ତାଙ୍କର ଏଇ ସୂକ୍ଷ୍ମ ନୟନ ବା ଅନ୍ତର୍ଚକ୍ଷୁ ବା ସୂକ୍ଷ୍ମ ନୟନ। ଆପଣ ଯାହାକୁ ଦେଖୁଛନ୍ତି ଭାସ୍କର ଦକ୍ଷିଣ ନେତ୍ର ବୋଲି କୁହାଯାଏ। ପୁଣି ଯଦି ଆପଣ ଦେଖିବେ ପରମାତ୍ମାଙ୍କ ବିରାଟ ଦର୍ଶନକୁ ଦକ୍ଷିଣ ନେତ୍ର ସୂର୍ଯ୍ୟ, ସେ କ'ଣ କରନ୍ତି? ଆମେ କହିବା ଦକ୍ଷିଣ ନେତ୍ର ସୂର୍ଯ୍ୟ। କ'ଣ ଦକ୍ଷିଣ ନେତ୍ର ସୂର୍ଯ୍ୟ? ଯଦି ମହାପ୍ରଭୁ ପତିତ ପାବନ ବସିଛନ୍ତି, ରାତିରେ ତ ସେଇ ନେତ୍ର ଦେଖାଯାଉଛି, ତାହେଲେ ଅନ୍ଧାର କାହିଁ ହେଲା? ଅର୍ଥ ତା ନୁହେଁ। ଅର୍ଥ ଆସିଛି ଏଠି ଦକ୍ଷିଣ ନେତ୍ର ସୂର୍ଯ୍ୟ ଯେ ଅନ୍ତଃକରଣର ଅଧ୍ୟାତ୍ମ୍ୟ ପ୍ରକାଶର ଅଧିଦୈବ ତତ୍ତ୍ୱର ଦେବତା, ଯାହାଙ୍କୁ ସୂର୍ଯ୍ୟ ରୂପରେ କଶ୍ୟପ ଅଦିତିଙ୍କ ଠାରୁ ପୁରାଣ ପ୍ରକରଣର ପରେ ବିସ୍ତୃତ ଭାବରେ ତାଙ୍କୁ ବର୍ଣ୍ଣନା କରାଯାଇଛି। ଜଣେ କେହି ମହାପ୍ରଭୁଙ୍କର ଇଏ ବେଶର ଚିତ୍ର ଉତ୍ତୋଳନ କରୁଛନ୍ତି। ଜଣେ କିଏ ମାନେ କ'ଣ? ଇଏ ତ ଆମର ମହାପ୍ରଭୁଙ୍କ ପତାକା ବନ୍ଧା ମହାଶୟ ଆଉ କ'ଣ, ଯାହାଙ୍କୁ ଆମେ ଦେଖୁଛେ। ଆଉ ଦେଖିଲେ ମହାପ୍ରଭୁଙ୍କର ଏଠି ବେଶ କେଡ଼େ ସୁନ୍ଦର, ବାହାରେ ରହିକି କହିଲେ ନାଇଁ ମୁଁ ମହାପ୍ରଭୁଙ୍କ ତ ଏଇ ବେଶକୁ ମୁଁ ଉତ୍ତୋଳନ କରି ପାଖରେ ରଖିବି, କାରଣ କି ପରେ ବେଶ ଓଲାଗି ହେଇଯିବ ନା, ମୁଁ ବର୍ତ୍ତମାନ ରଖିବି। ଅଧିକ ସମୟ ଆପଣଙ୍କୁ କାଲି କୁହାହେଇଥିଲା, ଅଧିକ ସମୟ ମହାପ୍ରଭୁ ପଦ୍ମ ବେଶ ରହନ୍ତି, ଏ ବେଶ ଛାଡ଼ିବାକୁ ମନେ କରନ୍ତିନି। କାହିଁକି ନା ସତ କଥା କହିଲେ ଏହା ହେଉଛି ଭକ୍ତ ବିନୋଦନ ବେଶ, ଭକ୍ତ ପ୍ରାବଲ୍ୟତାର ବେଶ। ଭକ୍ତ ସକାଶେ ମହାପ୍ରଭୁଙ୍କୁ ଶୋଷ ହୁଏ, ଭକ୍ତ ସକାଶେ ମହାପ୍ରଭୁ ବେଶ ହୁଅନ୍ତି, ଭକ୍ତ ସକାଶେ ମହାପ୍ରଭୁ ଭୋକ ହୁଏ, ଭକ୍ତ ସକାଶେ ମହାପ୍ରଭୁ କାନ୍ଦନ୍ତି, ଭକ୍ତର କଥାରେ ମହାପ୍ରଭୁ ହସନ୍ତି, ଭକ୍ତର ଦୁଃଖରେ ମହାପ୍ରଭୁ ଦୁଃଖୀ ହୁଅନ୍ତି, ଭକ୍ତର ସୁଖରେ ମହାପ୍ରଭୁ ସୁଖୀ ହୁଅନ୍ତି। ସେଇଥିପାଇଁ ଗୋଟିଏ ପଦ କହିଦେଇଛନ୍ତି, ପରିଶେଷରେ କହିବା, ଅହಂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ। ତେଣୁ ଦୁଇ ବଂଶ ଦେଖିବେ ଆପଣ, ସୂର୍ଯ୍ୟ ବଂଶ, ଚନ୍ଦ୍ରବଂଶ। ଆରେ ବାহ, ଜୀବନରେ ତୁ କେଡ଼େ ଭାଗ୍ୟରେ ତୋର ବାଳକ, ବାଳକ ନା ବାଳିକା, କଳା ଟିପାଟିଏ ମା ଲଗେଇ ଦେଇଛନ୍ତି। ଇଏ କୋଉ ପୁରୁଣା ବୁଢ଼ୀ ମା ଅଛନ୍ତି ୟାଙ୍କ ଘରେ, ନହେଲେ ଏମିତି ଗୋଟିଏ ତା ବାଁ ପଟେ ଗୋଟିଏ କଳା ଟିପା, ତା ମୁଣ୍ଡରେ ଗୋଟିଏ କଳା ଟିପା। ଆଜିକାଲି ପିଲା ଜାଣନ୍ତିନି, ଯଦି ଗଡ଼େଇବି ନେ ମୋର ପ୍ରଭୁ ତୋ ବଡ଼ ଦାଣ୍ଡରେ ମୁଁ ଗଡ଼େଇ ଦେଇଛି, ଭଲ ଆସନଟିଏ ପଡ଼ିଛି, ସମର୍ପଣ। ଏଠି ଗୋଟିଏ ଗୋଟିଏ କଥା ଥାଏ, ପିଲା ସିଏ ବି ବଡ଼ ଖୁସିରେ ଖେଳୁଛି, ତାର କନ୍ଦା କଟା ନାହିଁ। ଆରେ ପୁଅ, ଇଏ ବଡ଼ ହେଲେ ଗୋଟେ ଭକ୍ତିଆଟିଏ ହବ ଯାହା ଜଣା, କାରଣ ଇଏ ବାଲ୍ୟକାଳୁ ଧର୍ମଧନ ସଞ୍ଚିବାରେ ଲାଗିଲାଣି, ୟାର ଆଉ କିଛି ନାହିଁ। ଗୋଡ଼ ହାତ ଛାଟିକି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ସିଏ ତାର ଶୋଇଛି, ସିଏ କି ଜାଣୁନି ଯେ ମୁଁ କୋଉଠି ଅଛି। କିନ୍ତୁ ସତ କଥା କହିବାକୁ ଗଲେ ପରିବାରର ପ୍ରଥମ ଶିକ୍ଷକ ଶିକ୍ଷୟିତ୍ରୀ ମା ବାପା ତାଙ୍କୁ ଭଗବତ ଅଭିମୁଖୀ କରିଛନ୍ତି। ସେଥିପାଇଁ ଗୋଟିଏ କଥା ଆସେ, ମା ସୁମିତ୍ରାଙ୍କ କଥାରେ ଥିଲା, ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭଗତ ଯାସୁ ସୁତ ହୋଇ।
ଆକୁ ହିଁ ପୁତ୍ରବତୀ ବୋଲି କୁହାଯିବ, ଯାହା ସନ୍ତାନ ଭଗବତ ଅଭିମୁଖୀ ହେଉଥିବ। ଖାଲି ଗୁଡ଼େ ଟଙ୍କା ରୋଜଗାର କଲେ ମୋ ପୁଅ ଅଛି ମୋତେ ପୋଷିବ ତା ନୁହଁ, କଷ୍ଟ କିଏ ନେବ? ଆପଣ ଟଙ୍କା ପ୍ରବଳ ରୋଜଗାର କରିଦେବେ, କିନ୍ତୁ ମୋ ରୋଗ ତାକୁ ରୋଗକୁ ତ କେହି ଆଉ ସହିପାରିବେନି ନା। ଡାକ୍ତରଙ୍କୁ ନେଇଯିବେ, ଟ୍ରିଟମେଣ୍ଟ କରିବେ, ଗୋଟେ ରୋଗ ପରେ ଆଉ ଗୋଟେ ରୋଗ ହେବ। କେତେ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ମାଙ୍କ ପାଖରେ, ମା କାକୁଡ଼ି ଖାଇଙ୍କ ପାଖକୁ ଆସିଲେ, ପରିକ୍ରମା କରିସାରିଲେଣି ଆମେ। ଉତ୍ତର ଦ୍ୱାର, ଉତ୍ତର ଦ୍ୱାର ପରେ ଆମେ ଗଲେ ପଶ୍ଚିମ ଦ୍ୱାର। ଆମେ ବାଘଠୁ ଆସିଲେ, ବାଘ ଦ୍ୱାର ପାଖରୁ ଆସିଲେ, ତାପରେ ଦକ୍ଷିଣ ଦ୍ୱାର। ଗୋଟେ ବାଘ ଦେଖିଲେ, ତାକୁ ଛାଡ଼ିଦେଲେ, କହିଲେ ଏଇଟା ଭୟ ଲାଗୁଛି, ଯାହା ପଳା ତୁ ଜଙ୍ଗଲରେ। ଆଉ ଘୋଡ଼ାଟିକୁ ଦେଖିଲେ, ଘୋଡ଼ା ଦୁଇଟା ଯାକ ଘୋଡ଼ା, ମହାପ୍ରଭୁ କହିଲେ ତୁ ବସିବୁ ଆସ, କିଛି ଅସୁବିଧା ନାହିଁ, ମୁଁ ବି ତୋତେ ଘୋଡ଼ାରେ ବସି ବୁଲେଇବି। ଆମର ତତ୍କାଳୀନ ସମୟରେ ମନେ ପଡ଼ିଯାଉଛି ମଧୁ ବାରିଷ୍ଟର ଘୋଡ଼ାରେ ବସି ଯାଉଥିଲେ, କବିବର ରାଧାନାଥ ରାୟ ଘୋଡ଼ାରେ ବସିକି ଯାଉଥିଲେ। ଜମଦାରିଆ କଥା ନା ତାଙ୍କର, ସେ ଜମଦାରିଆ ଘୋଡ଼ାରେ ବସିକି ଯାଆନ୍ତି ମଧୁସୂଦନ ରାୟ, ମଧୁ ବାରିଷ୍ଟର। ଯାହା ମନେ ଅଛି ପିଲାବେଳେ, ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି। ତେଣୁ ଏପଟେ ମାଆଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଆମମାନେ। ଯାହା ହଉ କେତେ ସୁନ୍ଦର ଭାବରେ ଆମର ପୂଜକ ମହାଶୟ ମହାପ୍ରଭୁଙ୍କୁ ମାଆଙ୍କୁ ଘୋଡ଼ ଲାଗି କରିବା ସହିତ ମାନେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତେବେ ଏଇଠି ଗୋଟିଏ ସୂର୍ଯ୍ୟଙ୍କ କଥା ଯେତେବେଳେ ଆସେ, ଦେଖିବେ ଦୁଇ ବଂଶ, ଯିଏକି ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶ, ଇଏ ଦୁଇ ବଂଶ ନ୍ୟାୟରେ ପ୍ରଥମେ ସୂର୍ଯ୍ୟବଂଶ। ଆମେ ଆସିଗଲେ କୋଉଠିକି ବୁଲି ବୁଲି, ଏ ବରଗଛଟି ବନ୍ଧୁ ମହାନ୍ତି ବରଗଛ, ଏଇଠି ବନ୍ଧୁ ମହାନ୍ତିଙ୍କୁ ମହାପ୍ରଭୁ ଭୋଗ ଥାଳି ଯା ଦେଇ ଦେଇଥିଲେ। ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେଲ। ବନ୍ଧୁ ମହାନ୍ତିକୁ ବନ୍ଧୁ ବୋଲି ଡାକିଥିଲେ, ମନେ ପଡ଼ିଯାଉଛି ସେ କଥା। ଯେତେବେଳେ ମନେ ପଡ଼ିଯାଏ, ଯଦି ବା ଆମେ ନ ଦେଖିଛେ, କିନ୍ତୁ ସେଇ ଇତିହାସକୁ ଦେଖିଲେ ସତରେ ମହାପ୍ରଭୁ କେତେ ବନ୍ଧୁ ପ୍ରିୟ। ଯାହାର କେହି ବନ୍ଧୁ ନାହାନ୍ତି, ମହାପ୍ରଭୁ ଏକମାତ୍ର ବନ୍ଧୁ। ସେଇଥିପାଇଁ କୁହାଯାଏ ବରିଷ୍ଠ ନାଗରିକଙ୍କ ସହାୟତା କେନ୍ଦ୍ର ସେଠି ଅଛି, କୀର୍ତ୍ତନ ଚାଲିଛି। ଜଗବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗବନ୍ଧୁ ହେ ବନ୍ଧୁ, ତୁମ ପରି ବନ୍ଧୁ ଆଉ କିଏ ହେବ, ତୁମ ପରି ବନ୍ଧୁ ଆଉ କିଏ ହେବ। ଆଉ ସତରେ ତମ ଭଳିଆ କିଏ ସବୁ ବନ୍ଧୁ ହବ? ପୂର୍ଣ୍ଣ କରିଦେଲ ସୁଦାମା ଘର, ଜଗବନ୍ଧୁ ହେ ବନ୍ଧୁ। ସତରେ ବନ୍ଧୁ ତମେ ସମସ୍ତଙ୍କ ଠାରୁ ବଡ଼ ବନ୍ଧୁ। ଏ ଦୁନିଆରେ ଯାହାର କେହି ନାହିଁ, ସେ ଯଦି ତୁମକୁ ଆଶ୍ରା କରିଛି, ତାମର ସମସ୍ତେ ଆସି ପହଞ୍ଚିଯିବେ। ତେଣୁ ଏଇଠି ଦୁଇ ବଂଶ ନ୍ୟାୟରେ ପ୍ରଥମେ ସୂର୍ଯ୍ୟବଂଶ ଏବଂ ପରମାତ୍ମାଙ୍କର ଆତ୍ମଜ୍ଞାନ ପ୍ରଥମେ ସୂର୍ଯ୍ୟଙ୍କୁ ଏବଂ ସୂର୍ଯ୍ୟ ବୈବସ୍ୱତ ମନୁକୁ କହିବା ପ୍ରଥମ ଦର୍ଶନ ହିଁ ଶ୍ରୀମଦ ଭଗବତ ଗୀତାରେ ମିଳେ। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆପଣ ଆଶ୍ଚର୍ଯ୍ୟ ହେବେ, କହିବେ କ'ଣ କହିଲେ ନା, ଗୋଟିଏ କଥା ସେଠି ଆସିଛି ଯାହାକି ଗୀତାଙ୍କର ଚତୁର୍ଥ ଅଧ୍ୟାୟ ପ୍ରଥମ ଶ୍ଲୋକରେ, ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାହେମବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରତୀତ। ଅର୍ଥ କ'ଣ? ମୁଁ ଏଇ ଅବିନାଶୀ ଯୋଗ, ଭଗବାନ କହୁଛନ୍ତି, ସେ ମୁଁ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ନିଜର ପୁତ୍ର ବୈବସ୍ୱତ ମନୁକୁ ଏଇ ମନ୍ତ୍ର ନିଜର ପୁତ୍ର ରାଜା ଇକ୍ଷ୍ୱାକୁଙ୍କୁ ତାହା ସେ କହିଥିଲେ, ମୁଁ ଯାହା କହିଥିଲି। ତେଣୁ ସୂର୍ଯ୍ୟ କୂଳର କୂଳ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଭଗବାନଙ୍କୁ ବିଶ୍ୱ ଚକ୍ଷୁ ମଧ୍ୟ କୁହାଯାଏ। ଆମେ ଏପଟେ କେଡ଼େ ସୁନ୍ଦର ଭାବରେ ବଡ଼ ଛତା ମଠ, ରାମଦୟା ପରିଷଦର ଦୃଶ୍ୟ, ରାମଦୟା ପରିଷଦ ସେପଟେ, ଏପଟେ ବଡ଼ ଛତା ମଠ, ଯାହାର ଅବଦାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏପଟେ ଆମେ ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ଗୁମୁଟ ପାଖରେ ଦେଖୁଥିଲେ। ଏତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ, ସିଂହଦ୍ୱାର ଦୃଶ୍ୟ, ଭକ୍ତମାନଙ୍କର କଥା। ତେଣୁ ବିଶ୍ୱଚକ୍ଷୁ ନ୍ୟାୟରେ ତାଙ୍କୁ କୁହାଯାଏ। ବେଦ କୁହନ୍ତି ବିଶ୍ୱତଚକ୍ଷୁରୁତ ବିଶ୍ୱତୋ ମୁଖୋ ବିଶ୍ୱତୋ ବାହୁରୁତ ବିଶ୍ୱତସ୍ପାତ ସମ୍ବାହୁଭ୍ୟାମ ଧମତି ସମ୍ପତ ତ୍ରୈର୍ଦ୍ୟା ବା ଭୂମି ଜନୟନ୍ ଦେବ ଏକ। ଅର୍ଥ ମହାପ୍ରଭୁ ହେଉଛନ୍ତି ବିଶ୍ୱଚକ୍ଷୁ। ତେଣୁ ଆପଣମାନେ ଦେଖିବେ, ସୂର୍ଯ୍ୟଙ୍କୁ ଯେଉଁମାନେ ପ୍ରଣାମ କରନ୍ତି, ଯେଉଁମାନେ ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ନମସ୍କାର କରନ୍ତି, ସେମାନଙ୍କର କୌଣସି ପ୍ରକାର ରୋଗ ବୈରାଗ ହୁଏ ନାହିଁ। ତେଣୁ ମହାପ୍ରଭୁ ସବୁ ଦେଖୁଥାନ୍ତି। ସୂର୍ଯ୍ୟ ନେତ୍ରରେ ଦୁଇଟି ଯାକ ନେତ୍ର ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ବିଜ୍ଞାନ ମଧ୍ୟ ଏକଥା ମୁଁ ମନରୁ କହୁନି, ଏକଥା ସାଇନ୍ସ ମଧ୍ୟ କହୁଛି। କ'ଣ କହୁଛି ନା, ପ୍ରଭାତର ରଶ୍ମି ଦ୍ୱାରା ଶରୀରର ଅନ୍ତଃକରଣ ଏବଂ ବହିକରଣ ବା ବହି ପ୍ରକୃତିକୁ ଶୁଦ୍ଧ କରିଥାଏ, ଯାହାଦ୍ୱାରା ଭିଟାମିନ୍ ଡି ଆମକୁ ପ୍ରଚୁର ପରିମାଣରେ ପୌଷ୍ଟିକତା ମିଳିଥାଏ ସୂର୍ଯ୍ୟ ରଶ୍ମି ଠାରୁ। ଏବେ ମଧ୍ୟ ସୂର୍ଯ୍ୟଙ୍କୁ ଇଷ୍ଟ ରୂପେ ଅନୁଚିନ୍ତା କରି ବହୁ ସାଧକ ସମୂହ ଦୀର୍ଘ ଜୀବନ ଧାରଣ କରିଛନ୍ତି। ତେଣୁ ସୂର୍ଯ୍ୟ ଶୌର୍ଯ୍ୟର ପ୍ରତୀକ, ସୂର୍ଯ୍ୟ ଶୌର୍ଯ୍ୟର ପ୍ରତୀକ। ତେଣୁକରି ଆମେ ଏତିକି କହିବା, ପରମାର୍ଥ ସାଧନା ପାଇଁ ସୌନ୍ଦର୍ଯ୍ୟତା, ଔଦାର୍ଯ୍ୟ, ଗାମ୍ଭୀର୍ଯ୍ୟ, ଶୌର୍ଯ୍ୟ ଏବଂ ଧୈର୍ଯ୍ୟ, ଏ ସମସ୍ତ ଉପାଦାନ ଏଇ ମହାପ୍ରଭୁଙ୍କ ଠାରୁ, ସୂର୍ଯ୍ୟ ମହାଗ୍ରହଙ୍କ ଠାରୁ ମିଳିଥାଏ, ଯାହାର ପରଦାୟଦ ମାନେ ଯେମିତି ଶନି, ଯମ, ଯମୁନା, ତପତି ସମସ୍ତେ ଭଗବତ ଜଗତରେ ଗୋଟିଏ ଗୋଟିଏ ଗାମ୍ଭୀର୍ଯ୍ୟମୟ ଆଭା ପ୍ରଭାବାନ ପିତୃପ୍ରାଣର ଏକ ଏକ ଶ୍ରେଷ୍ଠ ଅଧିକାରୀ। ତେଣୁ ଆମେ ସୂର୍ଯ୍ୟଙ୍କୁ ଉପାସନା କରିବାକୁ ସମୟ ନାହିଁ, ଚନ୍ଦ୍ରଙ୍କୁ ଉପାସନା କରିବାକୁ ସମୟ ନାହିଁ, ତାହେଲେ କ'ଣ କରିବା? ଜଗନ୍ନାଥ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଚାହିଁଦେବା। ସୂର୍ଯ୍ୟଙ୍କର ପ୍ରିୟ ପୁଷ୍ପ ପଦ୍ମ, ପଦ୍ମ ସୂର୍ଯ୍ୟଙ୍କୁ ଦେଖିଲେ ପ୍ରସ୍ଫୁଟିତ ହୁଏ। ସେଇ ନେତ୍ରକୁ ଚାହିଁକି ଏତିକି କେବଳ ଆମେ ମହାପ୍ରଭୁଙ୍କ ପାଖରେ କହିବା, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିହେ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ, ତରଣୀ ମୋର ତବ ସାଗରେ ବହିଯାଉ। ଆସନ୍ତୁ ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁନ୍ଦର ଭାବପୂର୍ଣ୍ଣ ଭଜନ। ଏବଂ ଏ ଅଧମ ଆପଣମାନଙ୍କୁ ସେଇ ବିନମ୍ର ନିବେଦନ କରିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।